ସାପ ପୃଥିବୀର ସବୁଠାରୁ ହିଂସ୍ର ପ୍ରାଣୀଙ୍କ ମଧ୍ୟରୁ ଅନ୍ୟତମ। ଅନେକ ଲୋକ ସେମାନଙ୍କ ବିଷାକ୍ତ କାମୁଡ଼ା ଯୋଗୁଁ ସେମାନଙ୍କୁ ଭୟ କରନ୍ତି, କିନ୍ତୁ ସେମାନେ ଇକୋସିଷ୍ଟମର ଏକ ଅତ୍ୟାବଶ୍ୟକୀୟ ଅଂଶ। ସେଗୁଡ଼ିକ ବିନା ପ୍ରକୃତିର ସନ୍ତୁଳନ ଡିଷ୍ଟର୍ବ ହେବ ଏବଂ ଏହାର ପରିଣାମ ବିପର୍ଯ୍ୟୟ ହୋଇପାରେ। ଆପଣ ଦେଖୁଛନ୍ତି ରୟାଲ ନଲେଜ ଏବଂ ଆଜିର ନଲେଜ ହେଉଛି, ଯଦି ଆମେ ସମସ୍ତ ସାପକୁ ମାରିଦେବା ତେବେ କ'ଣ ହେବ? ଖାଦ୍ୟ ଶୃଙ୍ଖଳାରେ ସାପ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେମାନେ ବାଘ ଭଳି ଶିକାରୀ ଅଟନ୍ତି, ଯାହାକି ରଡେଣ୍ଟସ୍ ଏବଂ ଅନ୍ୟାନ୍ୟ ଛୋଟ ପ୍ରାଣୀଙ୍କର ଜନସଂଖ୍ୟାକୁ ନିୟନ୍ତ୍ରଣ କରନ୍ତି, ଯାହା ପରବର୍ତ୍ତୀ ସମୟରେ ବଡ଼ ପଶୁମାନଙ୍କ ପାଇଁ ଶିକାର ହୋଇଥାଏ। ଯଦି ଆମେ ସମସ୍ତ ସାପକୁ ମାରିଦେବା, ତେବେ ଏହି ଶିକାର ପ୍ରଜାତିର ଜନସଂଖ୍ୟା ବିସ୍ଫୋରଣ ହୋଇ ଏକ ବିଶୃଙ୍ଖଳା ସୃଷ୍ଟି କରିପାରେ, ଯାହା ଏକ ପରିବେଶ ବିପର୍ଯ୍ୟୟର କାରଣ ହୋଇପାରେ। ଉଦାହରଣ ସ୍ୱରୂପ, ମୂଷା ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ସାପ ବିନା ମୂଷାମାନେ ଶୀଘ୍ର ଅଧିକ ହୋଇଯିବେ। ଏହାଦ୍ୱାରା ପ୍ଲେଗ ଏବଂ ବୁବୋନିକ୍ ଭଳି ରୋଗ ସୃଷ୍ଟି ହୋଇପାରିବ। ଏହିପରି ରୋଗର ବିସ୍ତାର ମାନବ ଜନସଂଖ୍ୟା ପାଇଁ ଭୟଙ୍କର ପରିଣାମ ହୋଇପାରେ। ସାପମାନେ ମଧ୍ୟ କୃଷି କ୍ଷେତ୍ରରେ କୀଟନାଶକ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରନ୍ତି। ସେମାନେ ଫସଲ ଖାଉଥିବା ରଡେଣ୍ଟମାନଙ୍କୁ ଖାଇଦିଅନ୍ତି, ରାସାୟନିକ କୀଟନାଶକର ଆବଶ୍ୟକତା ହ୍ରାସ କରନ୍ତି। ସାପ ବିନା କୃଷକମାନେ ଅଧିକ ରାସାୟନିକ ପଦାର୍ଥ ବ୍ୟବହାର କରିବାକୁ ବାଧ୍ୟ ହେବେ, ଯାହା ପରିବେଶ ଉପରେ ନକାରାତ୍ମକ ପ୍ରଭାବ ପକାଇବ ଏବଂ ମାନବ ସ୍ୱାସ୍ଥ୍ୟ ଉପରେ କ୍ଷତି ପହଞ୍ଚାଇପାରେ। ସାପ କେବଳ ଶିକାର ପ୍ରଜାତିର ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ସେମାନେ ନିଜେ ଅନେକ ପଶୁଙ୍କ ପାଇଁ ମଧ୍ୟ ଶିକାର ହୁଅନ୍ତି। ଯଦି ଆମେ ସମସ୍ତ ସାପକୁ ମାରିଦେବା, ଖାଦ୍ୟ ପାଇଁ ସେମାନଙ୍କ ଉପରେ ନିର୍ଭର କରୁଥିବା ପଶୁମାନେ, ଏଥିରେ ପକ୍ଷୀ ଯେପରିକି ଇଗଲ ଏବଂ ମୟୂର, ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଯେପରିକି କୁମ୍ଭୀର, ନେଉଳ, ସମସ୍ତେ କ୍ଷତି ସହିବ। ଏହା ସହିତ କେତେକ ପ୍ରଜାତିର ସାପ ଗୁରୁତ୍ୱପୂର୍ଣ୍ଣ ଉଦ୍ଭିଦ ପ୍ରଜାତିର ପ୍ରଜନନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ସେଗୁଡ଼ିକ ବିନା ସେମାନଙ୍କ ଉପରେ ନିର୍ଭର କରୁଥିବା ଉଦ୍ଭିଦ ମଧ୍ୟ କ୍ଷତି ସହିବେ। ହଜାର ହଜାର ବର୍ଷ ଧରି ସାପ ମାନବ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇ ଆସୁଛି। ସେମାନେ ପୁରାଣ, ଲୋକନୃତ୍ୟ ଏବଂ ଧର୍ମରେ ବୈଶିଷ୍ଟ୍ୟ ଅଟନ୍ତି ଏବଂ ସାପ ଔଷଧ ତଥା ପାରମ୍ପରିକ ଆରୋଗ୍ୟ ଅଭ୍ୟାସରେ ବ୍ୟବହୃତ ହୋଇଥାଏ। ସମସ୍ତ ସାପକୁ ହତ୍ୟା କରିବା ଅର୍ଥ ଏହି ସାଂସ୍କୃତିକ ଏବଂ ପାରମ୍ପରିକ କ୍ଷତି ହେବ। ଅଧିକନ୍ତୁ ଅନେକ ସାପ ପ୍ରଜାତି ବିପଦପୂର୍ଣ୍ଣ କିମ୍ବା ବିଲୁପ୍ତ ପ୍ରାୟ ଭାବରେ ଚିହ୍ନଟ ହୋଇସାରିଛନ୍ତି। ସମସ୍ତ ସାପକୁ ହତ୍ୟା କରିବା ଅର୍ଥ ଅନେକ ପ୍ରଜାତିର ବିଲୁପ୍ତ, ଯାହା ପରିବେଶ ଏବଂ ମାନବ ସ୍ୱାସ୍ଥ୍ୟ ପାଇଁ ସୁଦୂର ପ୍ରସାରୀ ପରିଣାମ ହୋଇପାରେ। ପରିଶେଷରେ, ସମସ୍ତ ସାପକୁ ମାରିବା ଇକୋସିଷ୍ଟମ ଉପରେ ବିପର୍ଯ୍ୟୟ ପ୍ରଭାବ ପକାଇବ। ଏହି ଗୁରୁତ୍ୱପୂର୍ଣ୍ଣ ଶିକାରୀମାନଙ୍କର କ୍ଷତି ଏକ ପରିବେଶଗତ ସନ୍ତୁଳନ ସୃଷ୍ଟି କରିବ, ଯାହା ରୋଗର ବିସ୍ତାର ଏବଂ ଫସଲ ଅମଳ ହ୍ରାସ କରିପାରେ। ଏହା ଅନ୍ୟ ପ୍ରଜାତି ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇବ, ଯେପରିକି ପକ୍ଷୀ ଏବଂ ସ୍ତନ୍ୟପାୟୀ ପ୍ରାଣୀ, ଏବଂ ଏହା ଅନେକ ସାପ ପ୍ରଜାତିର ବିଲୁପ୍ତ ହେବାର କାରଣ ହେବ। ସେଗୁଡ଼ିକ ହଟାଇବାକୁ ଚେଷ୍ଟା କରିବା ପରିବର୍ତ୍ତେ ଆମେ ଏହି ଗୁରୁତ୍ୱପୂର୍ଣ୍ଣ ଜୀବଙ୍କ ସହିତ ସହଭାଗୀ ହେବା ଶିଖିବା ଆବଶ୍ୟକ। ଏ ଥିଲା ଯଦି ଆମେ ପୃଥିବୀର ସମସ୍ତ ସାପକୁ ମାରିଦେବା ତେବେ କ'ଣ ହେବ? କିନ୍ତୁ ଯଦି ସୂର୍ଯ୍ୟ ପୃଥିବୀଠାରୁ ଛୋଟ ହୁଏ ତେବେ କ'ଣ ହେବ? ଜାଣିବା ପାଇଁ ରୟାଲ ନଲେଜ ସହ ଯୋଡ଼ି ରହିଥାନ୍ତୁ। ଜୟ ଜଗନ୍ନାଥ।